ହେଲୋକିଡ୍ସ ସାଇକ୍ରୀଷ୍ଣା ସ୍କୁଲରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ। ବାଲେଶ୍ୱର ସହରର ସମ୍ବଲପୁର ବାଲିଆସ୍ଥିତ ହେଲୋକିଡ୍ସ ସାଇକ୍ରୀଷ୍ଣା ସ୍କୁଲରେ 75ତମ ସାଧାରଣତନ୍ତ୍ର ଦିବସ ଉତ୍ସାହ ଉଦ୍ଦୀପନା ସହକାରେ ପାଳିତ ହୋଇଯାଇଛି। ସ୍କୁଲର ନିର୍ଦ୍ଦେଶକ ଇଞ୍ଜିନିୟର ଜିତେନ୍ଦ୍ର କୁମାର ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷା ସୁଜାତା ଦାସ ଯୋଗ ଦେଇ ପତାକା ଉତ୍ତୋଳନ କରିବା ସହିତ କୁନି କୁନି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀମତୀ ଦାସ ସ୍ୱାଧୀନତା ସଂଗ୍ରାମ ଇତିହାସ ଏବଂ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସମେତ ଅନ୍ୟ ଯେଉଁ ମହାନ ଦେଶଭକ୍ତମାନେ ଜାତୀୟ ସଂଗ୍ରାମରେ ସାମିଲ ହୋଇ ନିଜ ଜୀବନକୁ ଦେଶ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଯାଇଛନ୍ତି, ତାହାର ସ୍ମୃତିଚାରଣ କରିଥିଲେ। ତତ୍ସହ ଛାତ୍ରଛାତ୍ରୀମାନେ ଦେଶଭକ୍ତି ଓ ଦେଶ ପ୍ରେମରେ ସର୍ବଦା ନିଜକୁ ସାମିଲ କରିବା ନେଇ ପରାମର୍ଶ ଦେଇଥିଲେ। ଏହି କ୍ରମରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ୟାରେଡ ପ୍ରଦର୍ଶନ, ଦେଶଭକ୍ତି ସଙ୍ଗୀତ ଗାନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ।
All of you ଜନ ଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
President, school committee, parents, children, ସମସ୍ତଙ୍କୁ ଆଜି ଏଇ ରିପବ୍ଲିକ ଡେରେ ମୋର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଆମେ ଆଜି ଏଇଠି ଏକତ୍ରିତ ହେଇଛୁ ରିପବ୍ଲିକ ଡେ, ଗଣତନ୍ତ୍ର ଦିବସର ପାଳନ କରିବା ପାଇଁ। ଗଣତନ୍ତ୍ର ମାନେ, ଗଣ ମାନେ ଲୋକ, ତନ୍ତ୍ର ମାନେ ଶାସନ। ତେଣୁ ଯେହେତୁ ଆମ ଦେଶ ଲୋକଙ୍କ ଦ୍ୱାରା ଶାସିତ ହେଇଛି, ସେଥିପାଇଁ ଆମ ଦେଶ ଗୋଟେ ଗଣତାନ୍ତ୍ରିକ ଦେଶ।